ପିତୃ ପାପମୋଚନ ଏକାଦଶୀରେ ଶ୍ରୀମନ୍ଦିରକୁ ଉଠିଲା ମହାଦୀପ। ସନ୍ଧ୍ୟା ଧୂପ ପରେ ଚୁନରା ସେବକମାନେ ଅତି ନିଷ୍ଠାର ସହ ଏହି ନୀତି ସମାପନ କରିଛନ୍ତି। ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏହି ନୀତି କରାଯାଇଥାଏ। ଏକାଧିକ ଚୁନରା ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରରେ ଅଁଳା ବେଢ଼ାକୁ ମହାଦୀପ ଉଠାଯାଇଥାଏ। ଆଉ ଏହାର ବିଶାଳ ଦୃଶ୍ୟ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ଲାଭ କରିଥାନ୍ତି। ଖାଲି ଶ୍ରୀମନ୍ଦିର ପରିସରରେ ରହିଥିବା କେବଳ ଭକ୍ତମାନେ ନୁହନ୍ତି, ଶ୍ରୀମନ୍ଦିରଠାରୁ 10 କିଲୋମିଟର ବ୍ୟାପୀ ଗ୍ରାମର ଲୋକମାନେ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ ମଧ୍ୟ କରିଥାନ୍ତି। ମହାପ୍ରଭୁଙ୍କର ଏହା ଏକ ଅନନ୍ୟ ନୀତି। ପ୍ରତିମାସ ଏକାଦଶୀ ଦିନ ଅଁଳା ବେଢ଼ାକୁ ମହାଦୀପ ଉଠିବାର ପରମ୍ପରା ରହିଛି। ବେଳେବେଳେ ଅଁଳା ବେଢ଼ାରେ ମହାଦୀପ ଜଳିବାର ଦେଖି କେହି କେହି ଶ୍ରୀମନ୍ଦିରରେ ଅଘଟଣ ଭାବି ଅପପ୍ରଚାର କରିଥାନ୍ତି, ମାତ୍ର ତାହା ସମ୍ପୂର୍ଣ୍ଣ ଗୁଜବ। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମହାଦୀପ ଉଠିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।